ମାଇକ୍ରୋଫୋନରେ ଜଗନ୍ନାଥ ଭଜନ କେଇଟା ଗାଇବ, ଆପଣମାନେ ଶୁଣନ୍ତୁ କେମିତି ଜୟ ଗାଉଛି। ଆଚ୍ଛା, ଚାଲ ସେଠି ବସିକି ଆଗେ ଗାଇବ, ଆସ।
ତ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁ ମୁଁ ହାତ ଖାଇବି।
ହଉ, ଗା।
ବର୍ଷ ବୁଲି।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁର ରାଜା। ବର୍ତ୍ତମାନ ଟାଇମ୍ ହେଇଛି ରାଇଟ୍ 10ଟା। ଆଜି 10ଟା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବି, ଗୋଟେ ନ୍ୟୁ ବ୍ଲଗ୍। ଆପଣମାନଙ୍କୁ welcome କରିବି ସେ ବ୍ଲଗ୍ରେ। ଆଜି ବି ଦିନମାନ ଯାହା ବି କିଛି ହେବ, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆଉ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଆରାମସେ ବସିକି। ଆଉ ଆପଣମାନେ କାଲିର ଭିଡ଼ିଓଟା ଦେଖିଥିବ ଆପଣମାନେ, ଗୋଟେ ସଫେଦ ଟେବୁଲ୍ ଆସିଥିଲା ଆମର, ଟେବୁଲ୍ ଗୋଟେ ଜୟର ପାଠ ପଢ଼ିବା ଟେବୁଲ୍। ଏବେ ଜୟ କ'ଣ କହୁଛି ସେଟା ଆପଣମାନେ ଶୁଣନ୍ତୁ। କ'ଣ କହୁଛ ଜୟ?
ମୁଁ ସାଇକେଲ ଚଲାଉଛି। ଦିଲ ସେ ନମସ୍କାର ଦାଦା ସେମାନେ। ମୁଁ ଆପଣମାନଙ୍କୁ ଜଗତପୁର ଟଙ୍କା ଯାଏ। ମୁଁ ଫ୍ରେଶ ହେଲି, ଭାତ ପଖାଳ ଖାଇଲି। ତାପରେ ମୁଁ ରାତି 10:30 ମୁଁ ବ୍ଲଗ୍ ଦେଖେଇଲି।
ହଁ, ତାପରେ?
ଏଇ ଦେଖନ୍ତୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ହଁ, ତାପରେ କହ।
ତାପରେ ମୁଁ ଗାଧଉଛି, ଗାଧେଇ ସାରି ମୁଁ ଟିଭି ଦେଖୁଛି।
ଧୀରେ କହ, ଧୀରେ। ଧୀରେ, ହଁ, ତାପରେ?
ଜଗା ଟିଭି ଦେଖି ସାରିଲା ପରେ ତାପରେ ମୁଁ ଗଲୁ ଆମେ, ସବସ୍କ୍ରାଇବ କରନ୍ତୁ, ରହିଲୁ ଜଗନ୍ନାଥ।
ଆପଣମାନେ ଦେଖିଲେ ଜୟ, ମୁଁ ଯାହା କହୁଛି ଜୟ ତାର ମୋ ଭିଡ଼ିଓ ଦେଖିଦେଇଛି କେତେବେଳେ ବେଳେବେଳେ ଦେଖିଦେଇ ସିଏ ତାର ଇଣ୍ଟରଭ୍ୟୁଟା ସିଏ ତାର କହିଦେଲା। ଆଉ ପୁରା ଏକଦମ ପୁରା ଫାଷ୍ଟ ଶେଷ କରିଦେଲା। ଫାଷ୍ଟରୁ କହିଲା, ଲାଷ୍ଟରେ ଶେଷ କରିଦେଲା। ଆଉ ପଳେଇଲା, ଏକାଥରେ ସେଇ ଘରକୁ ପଳେଇଲା। ଦେଖିବା ସେ କ'ଣ କରୁଛି। ପାଣି ପିଉଛ? କି ପାଣି?
ଲେମ୍ବୁ ପାଣି।
ଲୋ ବୋବା ଲୋ, ଲେମ୍ବୁ ପାଣି ପିଇଲୁଣୁ? ହଉ, ଢାଳି ହବ, ଢାଳି ହବ, ପିଇଲୁ। ସେଥିରେ ବସିକି ଲେମ୍ବୁ ଭିତରେ ପଳେଇ ଆସିଛି, ଲେମ୍ବୁ ପାଣି କହୁଛି, ମୁଁ ଲେମ୍ବୁ ପାଣି ପିଉଛି। ହଉ ପିଇ। ହଉ, ଏଇଠି ଶୁଣା। କୁଆଡ଼େ ଯିବ?
ଚଟୁମାରି।
ନା, ଆଜି ଟ୍ରେନରେ କୁଆଡ଼େ ଯିବ?
ବୈଦ୍ୟନାଥ।
ବୈଦ୍ୟନାଥ। ହଁ, ଆଜି ଜୟର ଟ୍ରେନ୍ ଅଛି 5ଟା କି କେତେବେଳେ ଟ୍ରେନ୍ ଥିବ, 4ଟା ବେଳେ କି 5ଟା ବେଳେ। ଜୟ ଆଜି ଯିବ ବୈଦ୍ୟନାଥ ଯିବେ। କୋଉଠି ଯିବ?
ବୈଦ୍ୟନାଥ।
ବହୁତ ଖୁସି ଅଛ?
ହଁ।
ମାଇକ୍ରୋଫୋନରେ ଜଗନ୍ନାଥ ଭଜନ କେଇଟା ଗାଇବ, ଆପଣମାନେ ଶୁଣନ୍ତୁ କେମିତି ଜୟ ଗାଉଛି। ଆଚ୍ଛା, ଚାଲ ସେଠି ବସିକି ଆଗେ ଗାଇବ, ଆସ।
ତ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁ ମୁଁ ହାତ ଖାଇବି।
ହଉ, ଗା।
ବର୍ଷ ବୁଲି ଆନନ୍ଦର ଜୟ ତୋ ହାତ ପାତିଲି, କହିଲୁଣି କହିଲୁଣି ଅଗନାଥ ଚାକେ। କାଳିଆରେ ମୋ ଜଗା, କାଳିଆରେ କାଳିଆରେ।
ଟାଇମ୍ ଆସି ହେଇଗଲାଣି କେଇଟା ନା 4:30 ହେଇଗଲାଣି। ମୁଁ ଜୟର ମାଇକ୍ରୋଫୋନ୍ ଯେତେବେଳେ ଦେଖୁଥିଲି, ଜୟ ମାଇକ୍ରୋଫୋନ୍ରେ ହେଇଗଲା। ଲାଷ୍ଟ ମୁଁ ତା ମାଇକ୍ରୋଫୋନ୍ଟା ରଖିଦେଇଥିଲି। ରଖି ସାରିକି ତାପରେ ମୁଁ ଖାଇଦେଲୁ। ଖାଇଦେଇ ଟିକେ ଖରାବେଳେ ଟିକେ ମୁଁ ଏମିତି ଫୋନ୍ ଚଲାଉ ଚଲାଉ ଟିକେ ନିଦ ଆଇଲା। ଏବେ ହାଲକା ହାଲକା ଟିକେ ନିଦ ହେଲା, ଶୋଇପଡ଼ିଲି। ଆଉ ଉଠିଲା ବେଳୁ ଡେରି ହେଇଗଲା। ସେତିକିବେଳେ ଜୟ ହରିକା, ମୁଁ ଉଠିଲା ବେଳୁ ଜୟ ହରିକା ବାହାରିକି ପଳେଇଲେଣି। ଆଉ ମୁଁ ଜଷ୍ଟ ଉଠିବା ପୂର୍ବରୁ 10 ମିନିଟ୍ ଛାଡ଼ି ଜୟ ହରିକା ସେ ତାର ପଳେଇଲେ। ମୁଁ ଦେଖେଇଥାନ୍ତି, ମୁଁ ତା ଶୋଇପଡ଼ିଥିଲି। କ'ଣ କରିବା ଏବେ, କ'ଣ ନାହିଁ କି ନାହିଁ ଦେଖିବା। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ବାହାରି ସାରିଛି ସନ୍ଧ୍ୟାବେଳେ। ଆଉ କେଉଁଠିକି ଯିବି? ବ୍ୟାଟେରୀ ଗାଡ଼ି ନେଇକି ଯିବୁ ନାନୀଙ୍କର ମୋର। ଆଜି ଟିକେ ବାହାରେ ସନ୍ଧ୍ୟାବେଳେ କ'ଣ ଖାଇକି ଆସିବା। ଓକେ, ଚାଲ, ଡେରି କରିବାନି, ବାହାରିଯିବା। ସିଧା ପହଞ୍ଚିଲୁ କେଉଁଠି ନା ବିନା ପିଆଜ ରସୁଣ ଦୋକାନରେ। ମୁଁ ଆପଣଙ୍କୁ ଏବେ ଦେଖେଇବି। ଆଉ ସେ ଦୋକାନରେ ଆମେ କ'ଣ ଖାଇବୁ ନା ଦୋସା ଖାଇବୁ। ଚାଲନ୍ତୁ ଦେଖିବା। ବାହାରକୁ ପଳେଇ ଆସିଲୁ, ଏବେ ଡାଇରେକ୍ଟ ଚାଲିଲୁ ଘରକୁ। ଆସି ପହଞ୍ଚିଲୁ ଘରେ। ପହଞ୍ଚି ସାରି ସିଧା ଗାଡ଼ିଟାକୁ ଭିତରେ ପୁରେଇ ଦେଲି। ଯୋଉଠି ଥିଲା ଗାଡ଼ି ସେଇଠି ରଖା ହେଇଗଲା।
ଦେଖିଲେ, ଗାଡ଼ି ଯେଉଁଠି ରହିବା କଥା ସେଇଠି ଗାଡ଼ି ରଖିଦେଲୁ। ଆଉ ମୁଁ ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଆଜି ଦିନମାନ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କାଲି ଦେଖା ହେବାଟା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି। ତମ ସମସ୍ତଙ୍କୁ ମୋ ତରଫରୁ ଦିଲସେ ନମସ୍କାର, ଜୟ ଜଗନ୍ନାଥ। ଆଜି ଶୋଇପଡ଼ିଲି ବୋଲି ବିଶେଷ ବ୍ଲଗ୍ଟା ଏତେ ବାଗ ହେଇନଥିବ। ଯାହା ବି କିଛି ହଉ, ଆପଣ ଭଲ ପାଇବା ଯୋଗୁଁ ସବୁ କିଛି ଚାଲିଛି।